ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 4 ଲକ୍ଷ ଲୋକ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏବଂ ଏହି ଅବସରରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପାଖାପାଖି 2895 ଜଣ ଲୋକ ଯେଉଁମାନେ ଭତ୍ତା ଆପ୍ଲାଏ କରିଥିଲେ ଏବଂ ବିଭିନ୍ନ କାରଣରୁ ଭତ୍ତା ପାଇପାରୁନଥିଲେ, ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏହି ବିରାଟ ପଦକ୍ଷେପ ଫଳରେ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅପେକ୍ଷାରତ ଥିଲେ ଭତ୍ତା ପାଇବା ପାଇଁ, ସେମାନଙ୍କୁ ଏହି ଭତ୍ତା ମିଳିଥିବାରୁ ଆଜି ଚାନ୍ଦବାଲି ପାଇଁ ଗୋଟେ ବଡ଼ ଖୁସିର ଦିନ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 4 ଲକ୍ଷ ଲୋକ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏବଂ ଏହି ଅବସରରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପାଖାପାଖି 2895 ଜଣ ଲୋକ ଯେଉଁମାନେ ଭତ୍ତା ଆପ୍ଲାଏ କରିଥିଲେ ଏବଂ ବିଭିନ୍ନ କାରଣରୁ ଭତ୍ତା ପାଇପାରୁନଥିଲେ, ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏହି ବିରାଟ ପଦକ୍ଷେପ ଫଳରେ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅପେକ୍ଷାରତ ଥିଲେ ଭତ୍ତା ପାଇବା ପାଇଁ, ସେମାନଙ୍କୁ ଏହି ଭତ୍ତା ମିଳିଥିବାରୁ ଆଜି ଚାନ୍ଦବାଲି ପାଇଁ ଗୋଟେ ବଡ଼ ଖୁସିର ଦିନ।